କରୋନାକୁ ହରାଇ ସୁସ୍ଥ ହୋଇଛନ୍ତି 81 ବର୍ଷର ବୃଦ୍ଧ। କନ୍ଧମାଳ ରାଇକିଆ ଅନ୍ତର୍ଗତ ଇନ୍ଦ୍ରଗଡ଼ା ଗାଁର ଗୋପୀନାଥ ଡାକୁଆ କରୋନା ଆକ୍ରାନ୍ତ ହେବା ପରେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଥଣ୍ଡା, କାଶ ଓ ଜ୍ୱର ହେବାରୁ ଗୋପୀନାଥଙ୍କୁ ଫୁଲବାଣୀସ୍ଥିତ କିମ୍ସ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାବ୍ ପରୀକ୍ଷା ପରେ ପଜିଟିଭ୍ ବାହାରିଥିଲା। ଗୋପୀନାଥ ସୁସ୍ଥ ହୋଇ ଫେରିବା ପରେ କିମ୍ସର କାର୍ଯ୍ୟରତ ସମସ୍ତ ଡାକ୍ତର, ନର୍ସ ଓ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇବା ସହ କନ୍ଧମାଳ ଜିଲ୍ଲାରେ ଏକ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା ହୋଇଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଏଇଠିକି କରୋନା ବେମାର ପାଇଁ ଆସିଥିଲି। ଲକ୍ଷଣ ଥଣ୍ଡା, ଖାସ, ଜ୍ୱର। ଏବେ ଏମିତି ଭଲ ଲାଗୁଛି ତ। ମୁଁ ଡକ୍ଟରମାନଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ ଏଇ ସବୁଙ୍କୁ ଧନ୍ୟବାଦ ଜଣାଇକରି ଯାଉଛି। ନୂତନ ଜୀବନ ପାଇ ଖୁସି ଅଛି।
एजेड पेशेंट्स होते हैं, 65 इयर्स जो ऊपर होते हैं, इनका जो होता है इम्यून स्टेटस जो होता है वो काफ़ी कम होता है। तो ऐसी बीमारी को झेल लेना कभी-कभी इनके लिए मुश्किल हो जाता है, जिसकी वजह से इन्हें कॉम्प्लिकेशन, रेस्पिरेटरी डिस्ट्रेस, सांस लेने की परेशानी, ये सब होने लगता है। लेकिन भगवान की कृपा से और इनका लक देखिए, ये 80 साल के होने के बावजूद इन्होंने इसको टॉलरेट किया अच्छे से।